ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାରା ଦେଶର ରାଜନୀତିରେ ଯଦି ସବୁଠୁ କିଏ ଚର୍ଚ୍ଚାରେ ଥିବେ, ତାହେଲେ ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, 2 ଦିନ ତଳେ ବର୍ତ୍ତମାନ 28 ମେରେ ଯେଉଁ ଦେଶର ନୂଆ ସଂସଦ ଭବନ ଉଦ୍ଘାଟନ ହେବାକୁ ଯାଉଛି, ଏ ଉଦ୍ଘାଟନ ଅବସରରେ ଯେତେବେଳେ ଦେଶର 20ଟି ରାଜନୈତିକ ଦଳ, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ବିରୋଧୀ ଶକ୍ତି ବା ବିରୋଧୀ ରାଜନୈତିକ ଦଳ, ସେମାନେ ଏ ସଂସଦ ଭବନର ଉଦ୍ଘାଟନ ଉତ୍ସବକୁ ବିରୋଧ କରିଥିଲେ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଆଗୁଆ ସୂଚନା ଦେଇଥିଲେ ବା ବିଜୁ ଜନତା ଦଳର ପ୍ରତିନିଧିମାନେ ସାମିଲ ହେବେ। ଏହାକୁ ନେଇକି ଦର୍ଶକ ବନ୍ଧୁ, ସାରା ଦେଶର ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଅନେକ ଆଲୋଚନା କରାଗଲା ଯେ ନବୀନ ବାବୁ କୁଆଡ଼େ ବାଧ୍ୟବାଧକତାରେ ଏଭଳି ସ୍ୱୀକୃତି ପ୍ରଦାନ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାଥିରେ ଯିବା ପାଇଁ ମନସ୍ଥ କରୁଛନ୍ତି, ନବୀନ ବାବୁଙ୍କୁ କୋଉଠି ନା କୋଉଠି ବିଶ୍ୱାସ କରାଯାଇପାରିବ ନାହିଁ, ନବୀନ ବାବୁ ଯଦିଓ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଛିଡ଼ା ହେଇଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବରେ ସେ ସେୟା ନୁହନ୍ତି। ଦର୍ଶକ ବନ୍ଧୁ, ଏଭଳି ଏମିତି ଅନେକ କଥା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅର୍ଥାତ୍ ନୂଆ ସଂସଦ ଭବନ ଉଦ୍ଘାଟନ ହେବାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲିଂ ବୈଠକ ଦେଶର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଦରବାରରେ ଡକାଯାଇଥିଲା, ଏ ନୀତି ଆୟୋଗ ବୈଠକରେ ନବୀନ ପଟ୍ଟନାୟକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସାମିଲ ହେଲେ ନାହିଁ। କେବଳ ନବୀନ ବାବୁ ସାମିଲ ହେଲେ ନାହିଁ, ଯଦି ଏଇ ଖବରଟି ସାମ୍ନାକୁ ଆସିଥାନ୍ତା ଏବଂ ଏଇ ସମୟରେ ଯଦି ବିରୋଧୀ ଶକ୍ତି ଏକଜୁଟ ନ ହେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ନବୀନ ବାବୁ ବୈଠକରେ ଯୋଗ ଦେଲେ କେତେ, ନଦେଲେ କେତେ, ଏହାକୁ ନେଇକି ଏତେ ଆଲୋଚନା ହୋଇନଥାନ୍ତା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଦେଶର 20ଟି ରାଜନୈତିକ ଦଳ ଏକଜୁଟ ହେଇଛନ୍ତି ଏବଂ ସେଠି ଯେତେବେଳେ ନବୀନ ବାବୁଙ୍କର ଭୂମିକା କ'ଣ ହେବ, ଏହାକୁ ନେଇକି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ସଂସଦ ଭବନ ଉଦ୍ଘାଟନ ହେବାର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ନୀତି ଆୟୋଗ ବୈଠକରେ ନବୀନ ବାବୁ ସାମିଲ ନ ହେଉଛନ୍ତି, ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଏଭଳି ନିଷ୍ପତ୍ତି କେବଳ ଯେ ଭାରତୀୟ ଜନତା ପାର୍ଟିକୁ ଘାଇଲା କରିଛି ସେ କଥା ନୁହେଁ। ଦର୍ଶକ ବନ୍ଧୁ, ସମଗ୍ର ଦେଶର ରାଜନୀତିରେ ଏକ ନୂଆ ପ୍ରସଙ୍ଗ ଛିଡ଼ା କରିଦେଇଛି ଯେ ନବୀନ ବାବୁ ବାସ୍ତବରେ ଭାରତୀୟ ଜନତା ପାର୍ଟି ସାଥିରେ ଯିବାକୁ ଚାହୁଁଛନ୍ତି ନା ବିରୋଧୀ ସାଥିରେ ଯିବାକୁ ଚାହୁଁଛନ୍ତି, ନା ତାଙ୍କର ଯେଉଁ ଚିରାଚରିତ ଯେଉଁ ପଲିସି ରହିଛି, ରାଜନୀତିର ଯେଉଁ ଢଙ୍ଗ ରହିଛି, ଉଭୟ ରାଜନୈତିକ ବା ଉଭୟ ଜାତୀୟ ସ୍ତର ରାଜନୈତିକ ଦଳ ଠାରୁ ସମଦୂରତା, ସେଇ କଥାକୁ ସେ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ କ'ଣ ହେବ କ'ଣ ନାହିଁ ତାହା ଭିନ୍ନ କଥା, କିନ୍ତୁ ବର୍ତ୍ତମାନ ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାରା ଦେଶରେ ନବୀନ ବାବୁଙ୍କ ଉପରେ ଫୋକସ୍ ରହୁଛି, ନବୀନ ବାବୁଙ୍କ ଏଭଳି ନିଷ୍ପତ୍ତି ଦର୍ଶକ ବନ୍ଧୁ ଆହୁରି ଦେଶର ରାଜନୀତିକୁ ଏକ ରୋଚକ ମୋଡ଼ରେ ନେଇକି ଛିଡ଼ା କରିଦେଇଛି, ଭାରତୀୟ ଜନତା ପାର୍ଟିର ମୁଣ୍ଡ ଖରାପ କରିଦେଇଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଏହି ପ୍ରସଙ୍ଗ ନେବାକୁ ବାଧ୍ୟ ହେଲୁ ଏବଂ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଇଚ୍ଛା ପ୍ରକାଶ କଲୁ ଯେ ଯେଉଁମାନେ ଭାବୁଛନ୍ତି ଯେ ନବୀନ ବାବୁ କିଛି ଜାଣନ୍ତି ନାହିଁ, ନବୀନ ବାବୁ କିଛି ରାଜନୀତି କ'ଣ କିଛି ଜାଣିପାରନ୍ତି ନାହିଁ, ନବୀନ ବାବୁଙ୍କ ବା ନବୀନ ବାବୁ କ୍ଷମତାରେ ଥିବା ସତ୍ତ୍ୱେ ନବୀନ ବାବୁଙ୍କ କା ନେଇକି ଆଉ ଅନ୍ୟମାନେ ଶାସନ କରୁଛନ୍ତି, ଦର୍ଶକ ବନ୍ଧୁ, ସବୁ କିଛି କଳ୍ପନା ଜଳ୍ପନା ଉପରେ, ଏ ସବୁ କିଛି ପ୍ରଶ୍ନ ଉପରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନବୀନ ବାବୁ ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ଯେକୌଣସି ନିଷ୍ପତ୍ତି ନେଇପାରନ୍ତି, କୌଣସି ରାଜନୈତିକ ଦଳର ବା କୌଣସି କ୍ଷମତାର ଚାପରେ ସେ କେବେ ବି ଚାପଗ୍ରସ୍ତ ନ ହୋଇପାରନ୍ତି, ଏକଥା ସ୍ପଷ୍ଟ କରିଦେଇଛନ୍ତି। ତେଣୁକରି ଆମେ ସିଧାସଳଖ ଭାବେ କହିବାକୁ ଚାହୁଁ ଯେ ନବୀନଙ୍କ ମାଷ୍ଟରଷ୍ଟ୍ରୋକ୍କୁ ନେଇ ଅଡୁଆରେ ବିଜେପି ସରକାର। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଆଜି ନବୀନ ବାବୁଙ୍କ ଏ ନିଷ୍ପତ୍ତି କ'ଣ ବାର୍ତ୍ତା ଦେଉଛି?
ଭାରତୀୟ ଜନତା ପାର୍ଟି ପାଇଁ ଆଶ୍ୱସ୍ତିକର ବାର୍ତ୍ତା ନା ନିଦ ହଜେଇ ଦେଲା ଭଳି ନିଷ୍ପତ୍ତି, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାବଦରେ ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଥିଲେ ଯେ କୁଆଡ଼େ ନବୀନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ଲାକମେଲିଂ କରୁଛନ୍ତି, ଇଡି ସିବିଆଇର ଭୟ ଦେଖାଉଛନ୍ତି ଏବଂ ବ୍ଲାକମେଲିଂ ଆଧାରରେ ନବୀନ ବାବୁଙ୍କ ସମର୍ଥନ ଜୁଟାଉଛନ୍ତି, ଯେଉଁଥିପାଇଁ ନବୀନ ବାବୁ ବାଧ୍ୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିଟି ନିଷ୍ପତ୍ତିକୁ ସମର୍ଥନ ଜଣାଇବା ପାଇଁ। ଗତକାଲି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର କହିଛି ଦର୍ଶକ ବନ୍ଧୁ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କଥାରେ ଉଠବସ ହେଉନାହାନ୍ତି। ନବୀନ ବାବୁଙ୍କ ରାଜନୀତିର ଶୈଳୀ ହେଉଛି ସେ କୌଣସି ବିବାଦୀୟ ପରିସ୍ଥିତିରେ ଛିଡ଼ା ହେବା ପାଇଁ ଚାହାନ୍ତି ନାହିଁ, କାରଣ ନବୀନ ବାବୁଙ୍କର ଜାତୀୟ ରାଜନୀତି ସହିତ କୌଣସି ଲେନଦେନ ନାହିଁ। ଜାତୀୟ ରାଜନୀତିରେ କ'ଣ ହେଉଛି କ'ଣ ନାହିଁ, ଏଥିରେ ନବୀନ ବାବୁ ବିଶେଷ ଭାବେ ଧ୍ୟାନ ଦିଅନ୍ତି ନାହିଁ। ନବୀନ ବାବୁଙ୍କ ପ୍ରମୁଖ ଧ୍ୟାନ ହେଉଛି, ପ୍ରମୁଖ ଫୋକସ୍ ହେଉଛି ଓଡ଼ିଶାର ବିକାଶ। ଦର୍ଶକ ବନ୍ଧୁ, ଓଡ଼ିଶାରେ କୋଭଳି ଭାବେ ବିଜୁ ଜନତା ଦଳର ସରକାର ଲୋକଙ୍କ ପାଇଁ ଭଲ କାମ କରିପାରିବ, ଅନେକ ଯେଉଁ ସମସ୍ୟା ରହିଛି ତାକୁ ଭଳିଆ ସମାଧାନ କରାଯାଇପାରିବ ଏବଂ ଜାତୀୟ ସ୍ତରରେ ଓଡ଼ିଶାର ମାନଦଣ୍ଡ କିଭଳି ଭାବେ ବଢ଼ିବ, ଏ ଦିଗରେ ଦର୍ଶକ ବନ୍ଧୁ 24 ଘଣ୍ଟା ନବୀନ ବାବୁ ଫୋକସ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନୂଆ ସଂସଦ ଭବନ ଉଦ୍ଘାଟନକୁ ନେଇକି ନବୀନ ବାବୁଙ୍କ ଦଳ ସମର୍ଥନ ଜଣାଇବା ପରେ ଯେ ହଁ, ଏ ଉଦ୍ଘାଟନୀ ଉତ୍ସବରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ, ଏଥିରେ ବିଜୁ ଜନତା ଦଳର ସାଂସଦମାନେ ଉପସ୍ଥିତ ରହିବେ। ନବୀନ ବାବୁ ନୁହନ୍ତି ଦର୍ଶକ ବନ୍ଧୁ, ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି ସେ ଉତ୍ସବରେ ସାମିଲ ହେଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ ସାଂସଦ, ଯେଉଁମାନଙ୍କର ଆବଶ୍ୟକତା ଅଛି ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ହେଉଛି ସେଠି ସେମାନଙ୍କର ଉପସ୍ଥିତି ରହିବା, ଦର୍ଶକ ବନ୍ଧୁ, ସେମାନଙ୍କୁ ନବୀନ ବାବୁ ଉପେକ୍ଷା କରିନାହାନ୍ତି କିମ୍ବା ତାଙ୍କ ଉପରେ କୌଣସି ରୋକ ଲଗେଇ ନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ରାଜନୈତିକ ଦଳଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ଉଦ୍ଘାଟନୀ ପ୍ରସଙ୍ଗକୁ ନେଇକି ବିରୋଧ କରୁଛନ୍ତି, ସେମାନେ ରାଜନୈତିକ ଦୃଷ୍ଟିକୋଣରୁ ବିରୋଧ କରୁଛନ୍ତି, ଯେଉଁ ଆଧାରରେ ଦର୍ଶକ ବନ୍ଧୁ ନବୀନ ବାବୁ ସେ ରାଜନୀତି ଭିତରକୁ ଯିବା ପାଇଁ ଚାହୁଁନାହାନ୍ତି। ଯେଉଁଥିପାଇଁ ସୁଧାଂଶୁ ବାବୁ କହୁଥିଲେ ଯେ ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମରେ ନବୀନ ବାବୁଙ୍କ ଭିନ୍ନ ଭିନ୍ନ ପ୍ରକାର ସମାଲୋଚନା କରାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ନବୀନ ବାବୁ ନୀତି ଆୟୋଗ ବୈଠକରେ ସାମିଲ ହେଲେ ନାହିଁ, କେବଳ ନବୀନ ବାବୁ ନୁହନ୍ତି, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସାମିଲ ହେଇନାହାନ୍ତି, ଏଭଳି 10 ଜଣ ମୁଖ୍ୟମନ୍ତ୍ରୀ ସାମିଲ ହେଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି ଅଡୁଆ ପରିସ୍ଥିତିରେ ଛିଡ଼ା ହେଇଛି ଯେ 2 ଦିନ ତଳେ ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହରେ ବିଜୁ ଜନତା ଦଳର ପ୍ରତିନିଧିମାନେ ସାମିଲ ହେବେ ବୋଲି ନିଷ୍ପତ୍ତି ଦେଲେ, କିନ୍ତୁ ଅଥଚ ନୀତି ଆୟୋଗ ବୈଠକରେ ଯେଉଁଠି ପ୍ରଧାନମନ୍ତ୍ରୀ ଏ ବୈଠକର ଅଧ୍ୟକ୍ଷ,
ମାନେ ଗୋଟିଏ ଦିନ ପୂର୍ବରୁ ସୁନୀଲ ବାବୁ, ଯଦି 7-8 ଦିନର ଗ୍ୟାପ୍ ହେଇଥାନ୍ତା ତାହେଲେ ଆଉ କିଛି ଆକଳନ କରାଯାଇଥାନ୍ତା। ଆଜି ନୀତି ଆୟୋଗର ବୈଠକ, ରାତି ପାଇଲେ ନୂଆ ସଂସଦ ଭବନର ଉଦ୍ଘାଟନ ଉତ୍ସବ, ଚିନ୍ତା କର।
ଏ ବୈଠକରେ ନବୀନ ପଟ୍ଟନାୟକ ସାମିଲ ନ ହେବା ଦର୍ଶକ ବନ୍ଧୁ, ଏ ବାର୍ତ୍ତା ସ୍ପଷ୍ଟ ଭାବେ ଯାଉଛି ଯେ ନବୀନ ବାବୁ ଯୋଉ ସମଦୂରତ୍ୱର କଥା କହୁଛନ୍ତି, ବାସ୍ତବରେ ନବୀନ ବାବୁଙ୍କ ରାଜନୀତି ସେଇଭଳି। ବେଳେ ବେଳେ ନବୀନ ବାବୁଙ୍କ ନିଷ୍ପତ୍ତିକୁ ନେଇକି ଯେଉଁମାନେ ସମାଲୋଚନା କରିବା ପାଇଁ ଆଗକୁ ଆଗଭର ହେଉଛନ୍ତି ଦର୍ଶକ ବନ୍ଧୁ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କ ମାଷ୍ଟର ଷ୍ଟ୍ରୋକରେ ତାଙ୍କର ମୁଣ୍ଡ ମଧ୍ୟ କାମ କରୁନାହିଁ। ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ରକ୍ତ ଚାଉଳ ଚୋବେଇବା ଆରମ୍ଭ କଲେଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତି ଆୟୋଗ ବୈଠକ ଡାକିଛନ୍ତି, ତମାମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା କଥା। ଯେତେବେଳେ ବିରୋଧୀ ଦଳର ମୁଖ୍ୟମନ୍ତ୍ରୀମାନେ ସାମିଲ ହେଉନାହାନ୍ତି, ଏହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ସେଠି ସ୍ୱର ମିଶାଉ ମିଳାଉଛନ୍ତି। ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀଙ୍କ ଜାଗାରେ ନବୀନ ବାବୁ ମଧ୍ୟ ବୈଠକରେ ସାମିଲ ନ ହେବା, ଏ ବାର୍ତ୍ତା ସ୍ପଷ୍ଟ ଭାବେ ଯାଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ କଥାରେ ନବୀନ ବାବୁ ଉଠବସ ହେଉନାହାନ୍ତି। ଏଥିରୁ ପୁରା ସ୍ପଷ୍ଟ ଦର୍ଶକ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ନବୀନ ବାବୁ ବର୍ତ୍ତମାନ କାହା ସାଥିରେ ଯିବେ? ଭାରତୀୟ ଜନତା ପାର୍ଟି ସାଥିରେ ଯିବେ ନା ବିରୋଧୀ ଏକତା ସାଥିରେ ଯିବେ, ନା ତାଙ୍କର ଚିରାଚରିତ ଯେଉଁ ଶୈଳୀ ରଣନୀତି ଉଭୟ ଶିବିର ଠାରୁ ଦୂରରେ ରହିକି ରାଜ୍ୟ ସ୍ୱାର୍ଥ ପାଇଁ ଯେତେବେଳେ ଯାହାକୁ ପାରିବେ ତାକୁ ସମର୍ଥନ ଜଣାଇବେ? ଦର୍ଶକ ବନ୍ଧୁ, ଯେତେବେଳେ ଅନେକ ରାଜନୈତିକ ଦଳ ନୂଆ ସଂସଦ ଭବନକୁ କାହିଁକି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, କାହିଁକି ଦେଶର ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିବେ ନାହିଁ, ଏ ପ୍ରସଙ୍ଗକୁ ନେଇକି ନୂଆ ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ସାମିଲ ହେବା ପାଇଁ ବିରୋଧ କରୁଛନ୍ତି, ଆଉ କିଛି ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କର ଅଘୋଷିତ ଚାପ ଏବଂ କ୍ଷମତାର ଦୁରୁପଯୋଗକୁ ନେଇକି ମଧ୍ୟ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ସାମିଲ ହେବାକୁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଏହାକୁ ନେଇକି ଯେଉଁ 10-15 ଦିନ ଧରିକି ସାରା ଦେଶରେ ଯେଉଁ କସରତଟି ଚାଲିଥିଲା, ଏ ସବୁ ଭିତରେ ନବୀନ ବାବୁଙ୍କ ଉପରେ ହିଁ ଅଧିକରୁ ଅଧିକ ଫୋକସ୍ ଥିଲା ଯେ ନବୀନ ବାବୁ କ'ଣ ନିଷ୍ପତ୍ତି ନେଉଛନ୍ତି। ଯେତେବେଳେ ପ୍ରଥମେ ନବୀନ ବାବୁ ଏକଥାକୁ ସ୍ପଷ୍ଟ କରିଦେଲେ ଯେ ନାଇଁ, ତାଙ୍କର ପ୍ରତିନିଧି ନୂଆ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବେ, ଦର୍ଶକ ବନ୍ଧୁ, ଅନେକ ଭାରତୀୟ ଜନତା ପାର୍ଟିର ବିରୋଧୀ ରାଜନୈତିକ ଦଳ ଏକଥାକୁ ଧରି ନେଇଥିଲେ ଯେ ନବୀନ ବାବୁ ମଧ୍ୟ କୋଉଠି ନା କୋଉଠି ଚାପରେ ପଡ଼ିକି ଏଭଳି ନିଷ୍ପତ୍ତି ନେଉଛନ୍ତି ଏବଂ ଏହା ମଧ୍ୟ ତାଙ୍କୁ ଆସନ୍ତା ଦିନରେ ମହଙ୍ଗା ପଡ଼ିବ। ଆଜି ଯଦି ସମ୍ବିଧାନର ଗାରିମା ଭାରତୀୟ ଜନତା ପାର୍ଟି ରଖୁନାହିଁ, ତାପରେ ବି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମର୍ଥନ ଜଣାଉଛନ୍ତି, ତାହେଲେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସାଥିରେ ନବୀନ ବାବୁଙ୍କୁ ମଧ୍ୟ ଜାତୀୟ ସ୍ତରରେ ଯୋଡ଼ି ଦିଆଯାଉଥିଲା। ଆଜି ଯେତେବେଳେ ଦର୍ଶକ ବନ୍ଧୁ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ସାମିଲ ହେଲେ ନାହିଁ, ଯିଏ ଯାହା କାରଣ କହୁନା କାହିଁକି, ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି କେସିଆରଙ୍କ ଠାରୁ ଆରମ୍ଭ କରିକି ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେରଳ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ଏ ସମସ୍ତଙ୍କ ସାଥିରେ ଯେତେବେଳେ ନବୀନ ବାବୁ ସାମିଲ ନ ହେଉଛନ୍ତି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ମୁଣ୍ଡ କାମ ନ ଦେବା ସ୍ୱାଭାବିକ କଥା। 2 ଦିନ ତଳେ ହଁ, କିନ୍ତୁ ଉଦ୍ଘାଟନ ପୂର୍ବରୁ ଏଭଳି ଏକ ମାଷ୍ଟରଷ୍ଟ୍ରୋକ୍, ଅର୍ଥାତ୍ ନବୀନ ବାବୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଓଡ଼ିଶା ମାଟିରେ ସୁରେଶ ପୂଜାରୀଙ୍କ ଭଳି ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯେତେ ଏ ପ୍ରସଙ୍ଗକୁ ନେଇକି ଓଡ଼ିଶାର ସ୍ୱାର୍ଥ ବିରୋଧୀ ଉପସ୍ଥାପନ କରନ୍ତୁ ନା କାହିଁକି, କିନ୍ତୁ ନବୀନ ବାବୁଙ୍କ ମାଷ୍ଟରଷ୍ଟ୍ରୋକ୍ ଦର୍ଶକ ବନ୍ଧୁ ସଦାବେଳେ ଓଡ଼ିଶାବାସୀଙ୍କ ହିତରେ ଅଛି, ଏକଥା ବାରମ୍ବାର ପ୍ରମାଣିତ ହେଇଛି। ନବୀନ ବାବୁ ଯେ କୌଣସି ଚାପରେ ପଡ଼ିକି ଏଭଳି ନିଷ୍ପତ୍ତି ନେବେ ଯଦି ଏକଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଭାବୁଛନ୍ତି, ତାହେଲେ ଦର୍ଶକ ବନ୍ଧୁ ସେମାନଙ୍କୁ ନବୀନ ବାବୁଙ୍କୁ ଚିହ୍ନିବା ପାଇଁ ଆହୁରି 100 ବର୍ଷ ଲାଗିବ। ନବୀନ ବାବୁ ସବୁ କିଛି କରିପାରିବେ, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ କେବେ ବି ଜଳାଞ୍ଜଳି ଦେଇପାରିବେ ନାହିଁ। ଯଦି ଆଜି ଦିଲ୍ଲୀ ସରକାରଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଏକ ଅର୍ଡିନାନ୍ସ ଜରିଆରେ ଦିଲ୍ଲୀ ସରକାରକୁ ପୁରା ନିରସ୍ତ୍ର କରିଦେବାକୁ ଚାହୁଁଛନ୍ତି, ଏହାର ପ୍ରଭାବ ଯେ ଆସନ୍ତାକାଲି ଆନ୍ଧ୍ରପ୍ରଦେଶ ଉପରେ ନ ପଡ଼ିବ ବୋଲି କିଏ କହିପାରିବ? ଏହାର ପ୍ରଭାବ ଯେ ତେଲେଙ୍ଗାନା ଉପରେ ନ ପଡ଼ିବ ବୋଲି କିଏ କହିପାରିବ? ଏହାର ପ୍ରଭାବ ପଞ୍ଜାବ ଠାରୁ ଆରମ୍ଭ କରିକି ଓଡ଼ିଶା ଠାରୁ ଆରମ୍ଭ କରିକି ତାମିଲନାଡୁ ପର୍ଯ୍ୟନ୍ତ ଯୋଉଠି ଯୋଉଠି ଡବଲ ଇଞ୍ଜିନର ସରକାର ନାହିଁ, ଯୋଉଠି ଭାରତୀୟ ଜନତା ପାର୍ଟିର କ୍ଷମତା ନାହିଁ, ସେଠି ଏଭଳି ଏକ ଅର୍ଡିନାନ୍ସ ଜରିଆରେ ରାଜ୍ୟ ସରକାରଙ୍କ କ୍ଷମତାକୁ ପ୍ରଶମିତ କରିଦିଆ ନଯିବ, ଏହାର ଗ୍ୟାରେଣ୍ଟି କିଏ ଦେଇପାରିବ? ସମ୍ଭବତଃ ଦର୍ଶକ ବନ୍ଧୁ ଏହି ପ୍ରସଙ୍ଗକୁ ନେଇ ଯେ ଏକ ସଂଘୀୟ ବ୍ୟବସ୍ଥାରେ କିଭଳି ଭାବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟ ରହିବାର ଆବଶ୍ୟକତା ରହିଛି, ଯେଉଁ କଥାକୁ ମୋଦି ସରକାର ତଥା ଭାରତୀୟ ଜନତା ପାର୍ଟିର ସରକାର ଗୁରୁତ୍ୱ ଦେଉନାହାନ୍ତି, ଦର୍ଶକ ବନ୍ଧୁ, ଏଇ କଥାକୁ ଦେଶର 10 ରାଜ୍ୟର ମୁଖ୍ୟମନ୍ତ୍ରୀ ବୁଝି ସାରିଲେଣି। ଏକ ଏକଛତ୍ରବାଦ ଶାସନ ହେବାକୁ ଯାଉଛି, ଏ କଥାକୁ ଆଗୁଆ ଆକଳନ କରିସାରିଲେଣି। ତେଣୁକରି ପୂର୍ବରୁ ନୀତିଶ କୁମାର ଆସିକି ନବୀନ ବାବୁଙ୍କ ସହିତ ବୈଠକ କରିବା ହଉ କିମ୍ବା ମମତା ବାନାର୍ଜୀ ପୂର୍ବରୁ ଆସି ନବୀନ ବାବୁଙ୍କ ସହିତ ଆଲୋଚନା କରିବା ହଉ କିମ୍ବା ଯେକୌଣସି ମୁଖ୍ୟମନ୍ତ୍ରୀ ହଉ କିମ୍ବା ଯେକୌଣସି ରାଜନୈତିକ ଦଳରୁ ଯେକୌଣସି ପ୍ରତିନିଧି ଆସିକି ବିଜୁ ଜନତା ଦଳ ସୁପ୍ରିମୋଙ୍କ ସହିତ ଆଲୋଚନା କରନ୍ତୁ ନା କାହିଁକି, ନିର୍ଯାସ ହେଉଛି ଏଇଆ ଯେ ନବୀନ ବାବୁ ସବୁ କଥାରେ ହରେ ହଁ ମାରିବା ରାଜନୈତିକ ବ୍ୟକ୍ତିବିଶେଷ ନୁହନ୍ତି। ଓଡ଼ିଶାରେ ଯେ ଦୀର୍ଘ 23 ବର୍ଷ ଧରିକି ଶାସନ କରି ଆସୁଛନ୍ତି, ସେ ବ୍ୟକ୍ତିବିଶେଷ, ସେ ରାଜନୈତିକ ବ୍ୟକ୍ତିବିଶେଷ କେବେ ବି କୌଣସି କ୍ଷମତା ଚାପରେ ମୁଣ୍ଡ ତଳକୁ କରିପାରିବେ, ଏକଥା ଦର୍ଶକ ବନ୍ଧୁ ପ୍ରମାଣିତ ଭୁଲ ହେଉଛି। ତେଣୁକରି ତ ନବୀନ ବାବୁଙ୍କୁ କୁହାଯାଏ ସଦାବେଳେ ଏଭଳି ଏକ ରାଜନୈତିକ ବ୍ୟକ୍ତିବିଶେଷ, କେତେବେଳେ ସେ କ'ଣ କରିବେ ଏକଥା କାହାରିକୁ ଜଣା ନଥାଏ। ଦେଖନ୍ତୁ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତି ଏକ ମାଷ୍ଟରଷ୍ଟ୍ରୋକ୍ ସହିତ ସମାନ, ଯାହାକୁ ନେଇ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃମଣ୍ଡଳୀ ଘାଇଲା ହେଇଯାଇଛନ୍ତି। ଏ ସଙ୍କଟରୁ କିଭଳି ଭାବେ ବାହାରିବେ ରାସ୍ତା ପାଉନାହାନ୍ତି। ବିଚାର କରିବାର ସମୟ ଆସିଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଗୋଳିଆ ପାଣିରେ ଗୋଡ଼ ଦେବା ପାଇଁ ଚାହାନ୍ତି ନାହିଁ। ନବୀନ ବାବୁଙ୍କ ରାଜନୀତିକ ଶୈଳୀ ଏକଦମ ଭିନ୍ନ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ବର୍ତ୍ତମାନ ଦେଶର ରାଜନୀତି ଯେଉଁ ପରିସ୍ଥିତିରେ ଛିଡ଼ା ହେଇଛି, ଯେଉଁଭଳି ଭାବରେ ଦେଶର ରାଜନୀତି ଗତି କରୁଛି, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ଏକ ଛତ୍ରବାଦ ଶାସନକୁ ଆପଣେଇଛି। ମନ ଇଚ୍ଛା ଯାହା ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ତାହା କରୁଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ତାଙ୍କ ଉପରେ ଚାପ ମଧ୍ୟ ପ୍ରୟୋଗ କରୁଛି। ଏକଥା କାହାକୁ ଅଛପା ନାହିଁ। ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟନ ପ୍ରସଙ୍ଗକୁ ନେଇକି ସାରା ଦେଶରେ ବିତର୍କ ଆରମ୍ଭ ହୋଇଛି ଯେ ଦେଶର ପ୍ରଥମ ନାଗରିକ ଯେ ରାଷ୍ଟ୍ରପତି ଏବଂ ସଂସଦର ମୁଖ୍ୟ ମଧ୍ୟ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତିଙ୍କୁ ଏ ଉତ୍ସବ ସମାରୋହରେ ନିମନ୍ତ୍ରଣ ମଧ୍ୟ କରାଯାଇ ନାହିଁ। ଏଥିରୁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହିଟଲରୀ ଶାସନକୁ ନେଇକି ଅନେକ ଚର୍ଚ୍ଚା କରୁଛନ୍ତି। ଏଭଳି ପରିସ୍ଥିତିରେ 20ରୁ ଅଧିକ ରାଜନୈତିକ ଦଳ ଏ ସମାରୋହକୁ ବର୍ଜନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏବଂ ଆଉ କିଛି ୱାଇଏସ୍ଆର୍ କଂଗ୍ରେସ ଠାରୁ ଆରମ୍ଭ କରି ଆଉ କିଛି ରାଜନୈତିକ ଦଳ, ବିଏସ୍ପି, ଏମାନେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣାଇଛନ୍ତି ଯେ ହଁ, ଆମେ ଉଦ୍ଘାଟନୀ ସମାରୋହରେ ସାମିଲ ହେବୁ। ଦର୍ଶକ ବନ୍ଧୁ, ନୂଆ ସଂସଦ ଭବନର ଉଦ୍ଘାଟନକୁ ନେଇକି ଯେଉଁମାନେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, ଇତିହାସରେ ତାଙ୍କର ନାଁ ଲିପିବଦ୍ଧ ହେଇକି ରହିବ, ଯେଉଁଥିପାଇଁ ଏ ଉଦ୍ଘାଟନ ନିତ୍ୟାନ୍ତ ଜରୁରୀ ରହିଛି ଯେ ପ୍ରଧାନମନ୍ତ୍ରୀ କରିବାର ଆବଶ୍ୟକତା ରହିଛି, ଯେଉଁମାନେ ଇତିହାସକୁ ଲକ୍ଷ୍ୟ ରଖିକି ଏ ଭବନ ଉଦ୍ଘାଟନର ମୋହ ଯେଉଁମାନଙ୍କୁ ଘାରିଛି ଦର୍ଶକ ବନ୍ଧୁ, ସେମାନଙ୍କୁ ଯେତିକି ସମାଲୋଚନା ହେଉଛି, ଆଜି ନବୀନ ବାବୁ ନୀତି ଆୟୋଗ ବୈଠକରେ ସାମିଲ ନ ହେବା ପରେ ନବୀନ ବାବୁ ଯେଉଁ ସମର୍ଥନ ଜଣାଇଥିଲେ ଦର୍ଶକ ବନ୍ଧୁ, ଏଥିରୁ ଗୋଟିଏ ପିକ୍ଚର ସାମ୍ନାକୁ ଆସିଗଲା, ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ରୋକ ଲଗେଇବା ପାଇଁ ଚାହିଁନାହାନ୍ତି, ବିବାଦ ଭିତରେ ପଶିବା ପାଇଁ ଚାହିଁନାହାନ୍ତି। କାରଣ ଯଦି ରାଷ୍ଟ୍ରପତିଙ୍କୁ ଅବମାନନା କରାଯାଉଛି, ତାର ପରିଣାମ ଭାରତୀୟ ଜନତା ପାର୍ଟିକୁ ଭୋଗିବାକୁ ପଡ଼ିବ। ଆପଣ ଯଦି କାହାକୁ ଖରାପ ବ୍ୟବହାର କରୁଛନ୍ତି, ନିଚା ଦେଖାଉଛନ୍ତି, ତାର ଓଲଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏଇ କଥା ଦର୍ଶକ ବନ୍ଧୁ ନବୀନ ବାବୁ ସ୍ପଷ୍ଟ ଭାବେ ଗୋଟେ ପ୍ରକାର ପରୋକ୍ଷରେ କହିସାରିଛନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ତାହା ବାସ୍ତବରେ ଠିକ ନିଷ୍ପତ୍ତି ନୁହେଁ।
କିନ୍ତୁ ଦର୍ଶକ ବନ୍ଧୁ, ନୀତି ଆୟୋଗ ବୈଠକରେ ନବୀନ ବାବୁ ସାମିଲ ନ ହେବା ପରେ ଆଜି କଂଗ୍ରେସ ମଧ୍ୟ ସ୍ପଷ୍ଟ ଭାବେ କହୁଛି ଯେ ଇଏ ନବୀନ ବାବୁଙ୍କର ମାଷ୍ଟରଷ୍ଟ୍ରୋକ୍ ସହିତ ଇଏ ନବୀନ ବାବୁଙ୍କର ଏକ ରାଜନୈତିକ ଚାଲ ମଧ୍ୟ, ଯେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ଥିଲା ନୂଆ ସଂସଦ ଭବନ ଉଦ୍ଘାଟନରେ କୋଉମାନେ ସମର୍ଥନ ଜଣାଉଛନ୍ତି। ନୀତି ଆୟୋଗ ବୈଠକରେ ତ 10ରୁ ଅଧିକ ମୁଖ୍ୟମନ୍ତ୍ରୀ ସାମିଲ ହେଇନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ସେ କୌଣସି ଚାପରେ ନାହାନ୍ତି, କୌଣସି ବ୍ଲାକମେଲିଂର ଶିକାର ହେଉନାହାନ୍ତି। ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ପରିଚାଳନା କରୁନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ଭୟରେ ନବୀନ ବାବୁ ଭୟଭୀତ ନୁହନ୍ତି। ନବୀନ ବାବୁ ନିଜ ଶୈଳୀରେ ରାଜନୀତି କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବାବୁ ବାରମ୍ବାର ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ସମ୍ମାନ ଜଣାଉଛନ୍ତି, ସମ୍ମାନିତ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେତିକିବେଳେ ଦର୍ଶକ ବନ୍ଧୁ, ରାଜ୍ୟ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଚାଲି ଆସୁଛି। ଲୋକ ରାଜ୍ୟ ଭାରତୀୟ ଜନତା ପାର୍ଟିକୁ ପଚାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ବନ୍ଧୁ ବୋଲି, ମିତ୍ର ବୋଲି ସମ୍ବୋଧିତ କରୁଛନ୍ତି, ଆପଣମାନେ କାହିଁକି ସମାଲୋଚନା କରୁଛନ୍ତି? ଅର୍ଥାତ୍ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଉପା ସରକାର ସମୟରେ ନବୀନ ବାବୁ ସୋନିଆଙ୍କ ସହିତ ଅଛନ୍ତି, ଉପା ସରକାର ସହିତ ଅଛନ୍ତି ବୋଲି ନବୀନ ବାବୁଙ୍କ ଉପରେ ଯେଉଁ ଷ୍ଟାମ୍ପ ମରା ହେଇଥିଲା, ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟିର ଏନଡିଏ ସରକାର ଆସିବା ପରେ ସେଇ ଷ୍ଟାମ୍ପ ଲଗେଇବା ପାଇଁ କିଛି ଜଣ ପ୍ରୟାସ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ପ୍ରତ୍ୟେକ ଥର ନିଷ୍ପତ୍ତିରେ ଏସବୁ ଫିକା ପଡ଼ିଯାଉଛି। ନବୀନ ବାବୁଙ୍କ ସମାଲୋଚନାର କୌଣସି ପ୍ରଭାବ, କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ପଡ଼ିପାରୁନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ନବୀନ ବାବୁ ଆଜି ନୀତି ଆୟୋଗ ବୈଠକରେ ସାମିଲ ନ ହେଇ ଭାରତୀୟ ଜନତା ପାର୍ଟିକୁ ସବୁଠୁ ବଡ଼ ମାଷ୍ଟରଷ୍ଟ୍ରୋକ୍ ଦେଇଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।